ଗଜପତି ଜିଲ୍ଲାର ଗୌରବ ପାରଳାଖେମୁଣ୍ଡି-ନାମନଗଡ ରାସ୍ତା। ପାରଳାଖେମୁଣ୍ଡି ଠାରୁ ନାମନଗଡକୁ ସଂଯୋଗ କରୁଥିବା ରାସ୍ତାଟି ଗଜପତି ଜିଲ୍ଲା ପାଇଁ ଗର୍ବ ଓ ଗୌରବର ବାର୍ତ୍ତା ବହନ କରୁଛି। ଏହାର ସମ୍ପୂର୍ଣ୍ଣ ଶ୍ରେୟ ପୂର୍ତ୍ତ ବିଭାଗକୁ ଯାଉଛି। ଏପରିକି ଜିଲ୍ଲାରେ କାର୍ଯ୍ୟରତ ପୂର୍ତ୍ତ ବିଭାଗର ଯନ୍ତ୍ରୀଙ୍କ ରାସ୍ତା ନିର୍ମାଣ କାର୍ଯ୍ୟ ଦକ୍ଷତା ଓ ତାର ତଦାରଖ କରିବା କାର୍ଯ୍ୟଶୈଳୀ ପାଇଁ କେବଳ ଆମ ରାଜ୍ୟ ନୁହେଁ, ସମଗ୍ର ଦେଶ ଗର୍ବ କରିବା ଉଚିତ। ଗଜପତି ଜିଲ୍ଲା କେନ୍ଦ୍ର ସରକାରଙ୍କ ନୀତି ଆୟୋଗ ଦ୍ୱାରା 112ଟି ପଛୁଆ ଜିଲ୍ଲାକୁ ନେଇ ଗଠିତ ହୋଇଥିବା ଆକାଂକ୍ଷୀ ଜିଲ୍ଲା ତାଲିକାର ଅନ୍ତର୍ଭୁକ୍ତ ରହିଛି। ଆଶା କରାଯାଉଛି ଯେ ପାରଳାଖେମୁଣ୍ଡି-ନାମନଗଡ ରାସ୍ତା ନିମନ୍ତେ ପୂର୍ତ୍ତ ବିଭାଗ ସମଗ୍ର ଦେଶରେ ସର୍ବଶ୍ରେଷ୍ଠ ସ୍ଥାନ ହାସଲ କରି ପୁରସ୍କୃତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତାହାସହ ଏହି ବିଭାଗର ଯନ୍ତ୍ରୀ ଅର୍ଥାତ୍ ଆଧୁନିକ ବିଶ୍ୱକର୍ମାମାନଙ୍କ ରାସ୍ତା ନିର୍ମାଣ ଶୈଳୀ ଓ ତାର ତଦାରଖ ପାଇଁ ଦେଶର ରୋଲ ମଡେଲ ଭାବେ ଖ୍ୟାତି ହାସଲ କରିବା ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦେଇ ହେବନାହିଁ। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିଠାରୁ ନାମନଗଡ଼ ଦୂରତା 10 କିଲୋମିଟରରୁ ଉର୍ଦ୍ଧ୍ୱ ହେବ। ବିଶେଷ କରି ଗୁମ୍ମା ପଞ୍ଚାୟତ ସମିତି ଅଧୀନରେ ଥିବା ଝାମ୍ମି, ନାମନଗଡ଼ ଓ ଅଜୟଗଡ଼ ପଞ୍ଚାୟତର ଦୁର୍ଗମ ଅଞ୍ଚଳର 32ଟି ଗ୍ରାମ ସମେତ ଅନ୍ୟ ପଞ୍ଚାୟତଗୁଡ଼ିକର 50,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଦୈନନ୍ଦିନ ଜୀବିକା ନିର୍ବାହ କରିବା, ସ୍ୱାସ୍ଥ୍ୟସେବା, ଉଚ୍ଚଶିକ୍ଷା ଓ ବ୍ୟବସାୟ ସହ ଅନ୍ୟାନ୍ୟ ମୌଳିକ ସୁବିଧା ପାଇଁ ପାରଳାଖେମୁଣ୍ଡି ସହର ଉପରେ ନିର୍ଭର କରିଥାନ୍ତି। ନାମନଗଡ଼ଠାରୁ ପାରଳାଖେମୁଣ୍ଡିକୁ ସଂଯୋଗ କରୁଥିବା ଅଣଓସାରିଆ ରାସ୍ତାରେ ଘାଟି ସମେତ ବହୁ ବୁଲାଣିଆ ରାସ୍ତା ରହିଛି, ଯାହାକି ବିପଦ ସଂକୁଳ ଅଟେ। ଏପରିକି ରାସ୍ତା ଉଭୟ ପାର୍ଶ୍ୱରେ ନାଳ ବା ଡ୍ରେନ୍ କିମ୍ବା ସୁରକ୍ଷା ପାଚେରୀ କରାଯାଇନାହିଁ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 20 ବର୍ଷ ପୂର୍ବେ ରାସ୍ତାଟି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ତାହା ପୂର୍ତ୍ତ ବିଭାଗ ଅଧୀନକୁ ହସ୍ତାନ୍ତର କରାଯାଇଥିଲା। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଗାଇଡଲାଇନ୍ ଅନୁଯାୟୀ ରାସ୍ତା ମରାମତି ପାଇଁ କିଛି ଟଙ୍କା ବ୍ୟୟବରାଦ କରାଯାଉଛି, ଯାହାର ସବିଶେଷ ତଥ୍ୟ ନିର୍ମାଣାଧୀନ ସ୍ଥାନରେ ସୂଚନା ଫଳକ ମାଧ୍ୟମରେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଉଲ୍ଲେଖ କରାଯାଇଥାଏ। କିନ୍ତୁ ଦାୟିତ୍ୱରେ ରହୁଥିବା ବିଭାଗୀୟ କର୍ତ୍ତୃପକ୍ଷ ଓ ଯନ୍ତ୍ରୀମାନେ ମରାମତି ନାମରେ ଠିକାଦାରଙ୍କ ସହ ମିଶି ନିଜର ବ୍ୟକ୍ତିଗତ ସମ୍ପତ୍ତି ବଢ଼ାଇବାରେ ବ୍ୟସ୍ତ ରହିଥାନ୍ତି, ଯାହାର କୁପରିଣାମ ଜନସାଧାରଣଙ୍କୁ ଭୋଗିବାକୁ ପଡ଼ିଥାଏ। ପାରଳାଖେମୁଣ୍ଡି ନାମନଗଡ଼ ରାସ୍ତାରେ ଘାଟି ସମେତ ଅନେକ ବୁଲାଣିଆ ରାସ୍ତା ରହିଛି। ରାସ୍ତାର ଅଧିକାଂଶ ସ୍ଥାନ ଖାଲଖମାରେ ପରିପୂର୍ଣ୍ଣ ରହିଥିବା ବେଳେ ବୁଲାଣିଆ ସ୍ଥାନଗୁଡ଼ିକରେ ପଥର ଖଣ୍ଡଗୁଡ଼ିକ ପକାଯାଉଛି, ଯାହାଫଳରେ କି ପ୍ରତିଦିନ ଉକ୍ତ ରାସ୍ତା ଦେଇ ଯାନବାହନଗୁଡ଼ିକ ଦୁର୍ଘଟଣାର ଶିକାର ହେଉଛନ୍ତି। ଏପରିକି ବୁଲାଣିଆ ରାସ୍ତାଗୁଡ଼ିକରେ ଗଲାବେଳେ ମରାମତି ନାମରେ ପକାଯାଉଥିବା ପଥରଗୁଡ଼ିକ ଯୋଗୁଁ ବିଶେଷ କରି ଦୁଇ ଚକିଆ ଯାନ ଓ ଅଟୋଗୁଡ଼ିକର ଚକା ଖସିଯାଉଛି, ଯାହାଫଳରେ ସେହି ଯାନଗୁଡ଼ିକ ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହେଉଛନ୍ତି ବୋଲି ଉକ୍ତ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଏଇ ନାମନଗଡ଼ରୁ ପାରଳାଖେମୁଣ୍ଡି ପ୍ରାୟ ରାସ୍ତା କ୍ଲିୟର ନାହିଁ। ବହୁତ ଟର୍ଣ୍ଣିଂରେ ମେଟେଲ ଫେଟେଲ ପଡ଼ିଯାଇଛି, ସେ ଘାଟି ଘୁଟାରେ ଅଛି। ତାପରେ ପାହାଡ଼ ପାଣିରେ ଯାକ ଆସିକି ମେଟେଲ ମଧ୍ୟ ପଳେଇ ଆସୁଛି, ଆସିକି ରାସ୍ତା ସାଇଡ଼ରେ ରହିଯାଉଛି। ବହୁତ ଲୋକ ପଡ଼ିଯାଉଛନ୍ତି ମଧ୍ୟ, ବାଇକ୍ରେ ଆସିକି ପଡ଼ିଯାଉଛନ୍ତି ଓ ଅଟୋ ଫଟୋ ମଧ୍ୟ ଅସୁବିଧା ହେଉଛନ୍ତି। ଲୋକ ମଧ୍ୟ ମେଟେଲ ପଥର ପକେଇକି ମଧ୍ୟ ସଜେଇକି ଯାଇକି ତାହିଁରେ ଆଡ଼ଜଷ୍ଟ ହେଇକି ଚାଲୁଛୁ। ଏ ରାସ୍ତା ଦେଖିଲା ବେଳକୁ ପୁରା ଖାଲ ଢେପ ହେଇକି ରହିଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରୁଛି।
ସାର୍, ପାରଳାଖେମୁଣ୍ଡିରୁ ଆମର ଆସିବା ପାଇଁ ଟିକେ ବହୁତ ଅସୁବିଧା ଅଛି। ଘାଟି ଜାଗା ଏବଂ ରାସ୍ତା ବି ବହୁତ ଖରାପ ଅଛି। ଆଉ ପୁରା ସେ ଯେଉଁ ଯେକୌଣସି ଖରାପ ରାସ୍ତା ସେଟା ମେଟେଲ ପକାଇଦେଲେ, କିନ୍ତୁ କାମଟା ଏପର୍ଯ୍ୟନ୍ତ କିଛି କରୁନାହାନ୍ତି ଆଉ ମେଟେଲ ରହିଯାଇଛି। ତାପରେ ଯିବା ଆସିବା ପାଇଁ ବହୁତ ଅସୁବିଧା। ବହୁତ ବର୍ଷା ପାଣି ହେଲେ ସାର୍, ସେ ପାହାଡ଼ର ମାଟି ଯାକ ପୁରା ଖସିକି ଯାଉଛି, ମିଶି ଯାଉଛି ସାର୍। ତାପରେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି।
ଡିସେମ୍ବର ମାସରେ ଆମର ଗୋଟେ ଟେଣ୍ଡର କରାହେଇଥିଲା। ତାପରେ ଫେବୃଆରୀକୁ ନର୍ମ ଚେଞ୍ଜ ହେଇକରି ଡିଏମ୍ଏଫ୍ର ଡେଭଲପମେଣ୍ଟ କମିଟି ଫଣ୍ଡର ଆସିବା ପାଇଁ ସେ ପ୍ରୋସେସ୍ ଚେଞ୍ଜ ହେଇଛି। ଏଇଖିଣା ମାର୍ଚ୍ଚ 14କୁ ଆଉଥରେ ଟେଣ୍ଡର ଓପନିଂ କରାହେଇଯାଇଛି। ଏ ଯେଉଁ ଫିନିସିଂ ଏ ଯେଉଁ ରୋଡ଼ଟାର ଅଛି, ଏଇଟା ୱାର୍କସ୍ ଡିପାର୍ଟମେଣ୍ଟ ମାସେ ଭିତରେ କଣ୍ଟ୍ରାକ୍ଟ ତାର ସାଇନ୍ କରିଦେବ। ଆମର ବର୍ଷା ହେବ ତ ସେଇଥିପାଇଁ ଆମେ ତା ଭିତରେ ଯେଉଁ ବ୍ରିଜେସ୍ ଆଉ କଲଭର୍ଟ ଗୁଡ଼ାକ ଅଛି, ତାକୁ ଇମିଡ଼ିଏଟଲି ଟେକଅପ୍ କରିଦେବୁ। We expecting 6 months ଭିତରେ, 4 ଟୁ 6 ମନ୍ଥସ୍ ଭିତରେ ଏ ରୋଡ଼ଟା ଫିନିସିଂ କରାହେବ।
ପାରଳାଖେମୁଣ୍ଡି ନାମନଗଡ଼ ମାତ୍ର 10-11 କିଲୋମିଟର ରାସ୍ତା ଅତି ଶୋଚନୀୟ ହେଇକି ପଡ଼ିଛି। ଏ ରାସ୍ତାରେ ଯାହା ଭାଙ୍ଗା ଭାଙ୍ଗି ହେଇଥିଲା, ଆମେ କଲେକ୍ଟରଙ୍କୁ ଜଣେଇଥିଲୁ। ତାପରେ ଟିକେ ରିପେୟାର ଆସିଲା। ରିପେୟାରରେ ପରିଛା ଗାଁ ପର୍ଯ୍ୟନ୍ତ ମାମୁଲି ଟିକେ ପିଚୁ ପକାଇଦେଲେ।
ସେଠୁ ପୁରା ନାମନଗଡ଼ ପର୍ଯ୍ୟନ୍ତ ସାଇଡ଼୍ ଜାଗା ଯେଉଁଠି ଭାଙ୍ଗିଛି, ମେଟାଲ ଫେଟାଲ ପକାଇଦେଲେ, ଯେଉଁଟାକି ଆହୁରି କଦର୍ଯ୍ୟ ହେଇଗଲା। ରାସ୍ତାଟା ଖରାପ ଥିବ, ଖାଲ ଢେପ ଥିଲା, ଯାଉଥିଲା, କିନ୍ତୁ ଏବେ ଯେଉଁ ମେଟାଲଟା ଉପରେ ଉପରେ ଯେଉଁ ପଡ଼ିଯାଇଛି, ତାପରେ ଯଦି ଗୁଳିଟା ଗଲା ବୋଲେ ସେ ସ୍ଲିପ୍ କରୁଛି। ତେଣୁ ବଡ଼ କଦର୍ଯ୍ୟ ରାସ୍ତା ହେଇଛି। ଆମେ ତ ଆଗରୁ କଲେକ୍ଟରକୁ ଜଣେଇଥିଲୁ, କଲେକ୍ଟର ନିଜେ ଏ ବାଟେ ଆସିଥିଲେ ନାମନଗଡ଼। ଆମେ କଲେକ୍ଟର ପାଖକୁ ଯାଇକି ଜଣେଇନୁ, କଲେକ୍ଟର ଆସିଲା ପରେ ଏଠି ଜଣେଇଲୁ। କଲେକ୍ଟର ନିଜେ ତ ସେଇଟା ଦେଖିଛନ୍ତି। କଲେକ୍ଟର ସାଙ୍ଗରେ ତ ଅନେକ ଜିଲ୍ଲା ସ୍ତରୀୟ ବଡ଼ ବଡ଼ ଅଫିସର ଯାଇକି ବି ଆସିଥିଲେ, ସେମାନେ ବି ଜାଣିଛନ୍ତି। ଦୁର୍ଭାଗ୍ୟ, ରାସ୍ତାଟା ହେଇପାରୁନି, ଆଉ କ'ଣ କରିବୁ? ଏଠି ତ ବଡ଼ କଦର୍ଯ୍ୟ ହେଇଯାଇଛି। ଯେଉଁଠି ସେଠି ପାଣି ଝର ପଡ଼ୁଛି, ସେଠି ଆମେ ସେ ସମୟରେ କହିଥିଲୁ ଯେ ସେଠି ଗୋଟେ ଉଚ୍ଚା ସିମେଣ୍ଟ ୱାଲ୍ କରିବା ପାଇଁ, ଯେଉଁଟାକି ଉପରେ ମାଟି ଆସିଲେ ସେ ଆଗୁଳିବ। କିନ୍ତୁ ତାକୁ ଗୋଟେ ଫୁଟେ ସାଇଜ୍ର ଗୋଟେ ଗାର୍ଡ଼ ୱାଲ୍ ଭଳିଆ ଛୋଟଟେ ଗୋଟେ କରିଦେଲେ, ଯେଉଁଟାକି ଉପରେ ଡେଇଁକି ଆସିଲା, ମାଟି ଡେଇଁକି ଆସିଲା। ସେ ମାଟି ଟିକେ ନ କାଢ଼ିଥିଲେ ଆଉ ରାସ୍ତା ପୁରା ଜାମ୍ ହେଇଯାଇଥାନ୍ତା, ଯେଉଁଟାକି ପାରଳାଖେମୁଣ୍ଡି ଆଉ ନାମନଗଡ଼କୁ ରାସ୍ତା ବିଚ୍ଛିନ୍ନ ହେଇଯାଇଥାନ୍ତା। ଦାବି ଆଉ ପୁରା ରାସ୍ତା ହେବାର ବୋଲିକି ଆମର ଦାବି ଅଛି। କିନ୍ତୁ ଶୁଣୁଛୁ ଏଇଟା ଗୋଟେ କ'ଣ ଟେଣ୍ଡର ହେଇଛି ବୋଲିକି ତ ଶୁଣୁଛୁ, ସତ ମିଛ କେବେ କ'ଣ ହେବ କେଜାଣି।
2022 ମସିହା ରଥଯାତ୍ରା ସମୟରେ ଗଜପତି ଜିଲ୍ଲାପାଳ ଉକ୍ତ ରାସ୍ତା ଦେଇ ନାମନଗଡ଼ ଗସ୍ତ କରିଥିଲେ। ସେହି ସମୟରେ ଅଞ୍ଚଳବାସୀ ରାସ୍ତା ବିଷୟରେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଜିଲ୍ଲାପାଳ ଉକ୍ତ ରାସ୍ତାକୁ ତୁରନ୍ତ ମରାମତି କରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ପୂର୍ତ୍ତ ବିଭାଗର ବୈଷୟିକ ଜ୍ଞାନକୌଶଳର ତାଲିମ ପାତ୍ର ଯନ୍ତ୍ରୀ ତଥା ଆଧୁନିକ ବିଶ୍ୱକର୍ମାମାନେ ତାର ସାମାନ୍ୟତମ ମରାମତି କରିବାରେ ସଫଳ ହୋଇପାରିଲେନି। ଅପରପକ୍ଷରେ ରାସ୍ତା ତିଆରି ନହେଲେ ଆନ୍ଦୋଳନ କରିବାକୁ ସଜବାଜ ହେଉଛନ୍ତି। ଗଜପତି ଇପିଏରୁ ଦିଲ୍ଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।